ଅନଲାଇନ୍ ଗେମରଙ୍କ ପାଇଁ ବଡ଼ ଖବର, ଏବେ ଆପଲ୍ ପ୍ଲେ ଷ୍ଟୋରରେ ଫୌଜି। ଅନଲାଇନ୍ ଗେମରଙ୍କ ପାଇଁ ଆସିଛି ଖୁସି ଖବର। ଆଣ୍ଡ୍ରଏଡ୍ ପରେ ଏବେ ଆପଲ୍ ପ୍ଲେ ଷ୍ଟୋରରେ ମିଳିବ ଫୌଜି ଆପ୍। ଆଇଫୋନ୍, ଆଇପାଡ୍ ଏବଂ ଆଇପାଡ୍ ଟଚ୍ ୟୁଜର୍ସମାନେ ଏହାକୁ ଏବେ ଡାଉନଲୋଡ୍ କରି ମଜା ଉଠାଇ ପାରିବେ। ପବଜି ଆପ୍ ଭାରତରେ ବ୍ୟାନ୍ ହେବା ପରେ ଜାନୁଆରୀରେ ଲଞ୍ଚ କରିଥିଲା ଫୌଜି, ଯାହାକି ଏବେ ଅନଲାଇନ୍ ଗେମରଙ୍କ ପାଖରେ ଲୋକପ୍ରିୟ ହୋଇଯାଇଛି। ହେଲେ ଫୌଜି ଆପ୍ ସେତେବେଳେ କେବଳ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଥିଲା। ବର୍ତ୍ତମାନ କିନ୍ତୁ ଏହି ଆପ୍ ଆପଲ୍ ପ୍ଲେ ଷ୍ଟୋରରେ ମିଳିବ, ଆଉ ଆଇଫୋନ୍ ୟୁଜର୍ସ ଏହାକୁ ବ୍ୟବହାର କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ କେନ୍ଦ୍ର ସରକାର ଚାଇନିଜ୍ ଆପ୍ ଉପରେ ଆକ୍ସନ ନେବା ସହିତ ଶତାଧିକ ମୋବାଇଲ ଆପ୍କୁ ବ୍ୟାନ୍ କରିଥିଲେ। ଏହା ଭିତରେ ଲୋକପ୍ରିୟ ମୋବାଇଲ ଗେମିଂ ଆପ୍ ପବଜି ମଧ୍ୟ ସାମିଲ ଥିଲା। ପବଜି ଭାରତରୁ ବ୍ୟାନ୍ ହେବା ପରେ ଗେମରମାନେ ସେହିଭଳି ଅନ୍ୟ କିଛି ଗେମ୍କୁ ମୋବାଇଲରେ ଖୋଜିବା ଆରମ୍ଭ କରିଦେଇଥିଲେ। ଆଉ ସେତିକି ବେଳେ ବଲିଉଡ ଅଭିନେତା ଅକ୍ଷୟ କୁମାର ଫୌଜି ଗେମିଂ ଆପ୍ ଲଞ୍ଚ କରିବା ନେଇ ଘୋଷଣା କରିଥିଲେ। ଫୌଜିକୁ ଆତ୍ମନିର୍ଭର ଭାରତ ଅଭିଯାନର ଏକ ଅଙ୍ଗ ବୋଲି ବିବେଚନା କରାଯାଉଛି, କାହିଁକିନା ଏଥିରୁ ଆୟ ହେଉଥିବା ଟଙ୍କାରୁ 20% ଅର୍ଥ ଭାରତର ବୀର ଯବାନଙ୍କ ପାଇଁ ଡୋନେଟ୍ କରାଯାଉଛି। ସରକାର ଏହି ଟଙ୍କା ସାହାଯ୍ୟରେ ଶହୀଦ ଯବାନଙ୍କ ପରିବାରକୁ ସହାୟତା ଯୋଗାଇବେ। Bureau report, Kanak news.